ଅତି ଖୁସିର କଥା, ଆମ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଜୀଙ୍କର ଯାହା ଭିଜନ ଅଛି, world class railway station, world class railway, very safe railway, totally transforming passenger experience, ସେ ସବୁ ଭିଜନ ଅନୁଯାୟୀ ଯାହା କାମ ଚାଲିଛି। ଆଜି କଟକ ଷ୍ଟେସନର ସବୁ କାମଟା ଦେଖିବା ପାଇଁ ଆସିଛି। ଏଇଟା ଯେଉଁଠି ଆମେ ଛିଡ଼ା ହେଇଛେ, ସେଟା ହେଲା ସେକେଣ୍ଡ ଏଣ୍ଟ୍ରି। ସେକେଣ୍ଡ, ଆପଣ ଜାଣିଛନ୍ତି, ମୋଦିଜୀ କହିଛନ୍ତି ଯେ ପ୍ରାୟ ପ୍ରତ୍ୟେକ ସହର ଷ୍ଟେସନର ଦୁଇ ପଟେ ଡେଭଲପ୍ ହେଇଛି। ତାମାନେ ଷ୍ଟେସନ ମଧ୍ୟ ଦୁଇ ସାଇଡ଼ରେ ଏଣ୍ଟ୍ରି ରହିବା କଥା ଆଉ ଷ୍ଟେସନ ଜରିଆରେ ଲୋକେ ଗୋଟେ ସାଇଡ଼ରୁ ଆର ପଟେ ବି ଯାଇପାରିବା କଥା। ସେଇଟା ପ୍ରାଇମ୍ ମିନିଷ୍ଟରଙ୍କ ଭିଜନ, ସେଇ ଅନୁଯାୟୀ କାମ ଚାଲିଛି। ଆମେ ଏଠି ଯେଉଁଠି ଛିଡ଼ା ହେଇଛେ, ଏଇଟା ସେକେଣ୍ଡ ଏଣ୍ଟ୍ରି। ବହୁତ ତେଜି କାମ, ବହୁତ ତେଜ କାମ ଚାଲିଛି। I am very very happy to see the progress of the work. ଆର ପଟେ ମେନ୍ ଏଣ୍ଟ୍ରି, ମେନ୍ ଏଣ୍ଟ୍ରିରେ ମଧ୍ୟ ପାଇଲିଂ ୱାର୍କ ଷ୍ଟାର୍ଟ ହେଲାଣି। ବିଲ୍ଡିଂର ଡିଜାଇନ୍ ସବୁ କମ୍ପ୍ଲିଟ୍ ହେଲା, ଆର୍କିଟେକ୍ଚର କମ୍ପ୍ଲିଟ୍ ହେଲା, ସବୁ ଅପ୍ରୁଭାଲ୍ କମ୍ପ୍ଲିଟ୍ ହେଲା, ଏବେ କାମ ଆରମ୍ଭ ହେଲାଣି। ବହୁତ ଖୁସିର କଥା। ମୋଦିଜୀଙ୍କର ଗୋଟେ କଥା ଅଛି, ଯାହା ସେ ଫାଉଣ୍ଡେସନ୍ ଦିଅନ୍ତି, ତାର ଇନଗୁରେସନ୍ ବି ସେ ହିଁ କରନ୍ତି। ତ ସେଇ ସ୍ପିରିଟ୍ରେ କାମ ଆଗେଇ ଚାଲିଯିବା। ଆପଣ ଜାଣିଛନ୍ତି, ଅତି କିଛି ଦିନ ତଳେ 508 ଷ୍ଟେସନର ଫାଉଣ୍ଡେସନ୍ ଷ୍ଟୋନ୍ ଲେ କରିଛନ୍ତି। ଯାହା ସ୍ପିଡ଼ ଆପଣ ଦେଖୁଛନ୍ତି କାମର, ସେଇଭଳି ସ୍ପିଡ଼ ଦେଶ ସାରା ହେବ। ଧନ୍ୟବାଦ।
କେବେ ସୁଦ୍ଧା ଡେଡଲାଇନ୍ ସାର୍, ସେମିତି କିଛି ଡେଡଲାଇନ୍?
ଆରେ ଭାଇ, ତମେ କାମ ଦେଖୁଛ, ଏଟା ଲାଇଭ୍ ଲାଇନ୍ ଅଛି ନା, ଡେଡ଼ଲାଇନ୍ କାହିଁ ଦେଖୁଛ? ଲାଇଭ୍ ଲାଇନ୍ ଦେଖ।
ଶୀଘ୍ର ସରିଯିବ?
ଶୀଘ୍ର ସରିଯିବ, ଖୁବ୍ ଶୀଘ୍ର ସରିଯିବ, ଚିନ୍ତା କର ନା। ତମେ ଭାବିଥିଲ କେବେ ଏଭଳି କାମଟା ହବ?
ନାଇଁ, ସାର୍, ପ୍ରଥମ ଥର।
କଟକବାସୀ କେତେ ଏଠି? ସମସ୍ତେ କଟକବାସୀ ତ?
ସମସ୍ତେ କଟକ ଲୋକ।
ଭାଇଚାରା, ଆମ ପରମ୍ପରା, ଆମ ଐତିହ୍ୟ, ଏଇ ଭାଇଚାରାର ସହରରେ ଏଭଳି କାମଟା ଖୁସିର କଥା।